ଧନ ସମ୍ପତ୍ତି କାହାକୁ ବା ଭଲ ଲାଗେନି? ଅର୍ଥ ଲାଭ କରିବା ଏବଂ ଧନୀ ହେବା ଲାଗି ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ରହିଥାଏ। ଅନେକ ଏଥିରେ ସଫଳ ହୋଇଥାନ୍ତି, କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ଯେତେ ପରିଶ୍ରମ କଲେ ମଧ୍ୟ ସଫଳ ହୁଅନ୍ତି ନାହିଁ, ଅଥବା ଯଦି ଭଲ ଅର୍ଥ ଆୟ ହୁଏ, ତାହା ସଞ୍ଚୟ ହୋଇପାରେ ନାହିଁ। ଯେତେ ଆୟ କଲେ ମଧ୍ୟ ସବୁବେଳେ ଅର୍ଥର ଅଭାବ ଦେଖାଦେଇଥାଏ। ଅର୍ଥ ରହିବା ନ ରହିବା ଯଦିଓ ନିଜ ଖର୍ଚ୍ଚ ନିୟନ୍ତ୍ରଣ ଉପରେ ନିର୍ଭର କରେ, ତଥାପି ବାସ୍ତୁଦୋଷ ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ ବୋଲି ମଧ୍ୟ ବିଶ୍ୱାସ ରହିଛି। ଆପଣ ଧନୀ ହେବାର ରହସ୍ୟ ଆପଣଙ୍କ ଘରେ ଲୁଚି ରହିଛି। କେତେ ଧନୀ ହେବେ ତାହା ମଧ୍ୟ ଘରର ବାସ୍ତୁ ଉପରେ ନିର୍ଭର କରେ। ତେବେ ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ କେଉଁ ଦୋଷ ତ୍ରୁଟି ଆମର ଧନୀ ହେବାକୁ ବଞ୍ଚିତ ରହିଥାଏ। ଏମିତି କିଛି ଉପାୟ ଆପଣଙ୍କ ପାଇଁ ଆସୁଛି ଆଣିଛୁ, ଯାହା ଆପଣେଇ ଆପଣ ମଧ୍ୟ ଧନ ଲାଭର ବାଟ ଖୋଲି ଯାଇପାରେ। ଉତ୍ତର ଦିଗର ସୁଧାର ଆଣନ୍ତୁ। ଆପଣଙ୍କ ଘରର ଉତ୍ତର ଦିଗ ଧନକୁ ଆକର୍ଷିତ କରିବାର ପଥ। ଧନ ଏହି ଦିଗକୁ ଆସିଥାଏ ଏବଂ ଏହା ହେଉଛି କୁବେରଙ୍କ ଦିଗ। ସର୍ବପ୍ରଥମେ ଏହି ଜାଗାକୁ ସଫା ରଖନ୍ତୁ ଏବଂ କୌଣସି ମଇଳା, ଭଙ୍ଗା ଆସବାବପତ୍ର, ଭଙ୍ଗା କାଚ କିମ୍ବା ବନ୍ଦ ଘଣ୍ଟା ରଖିବା ଉଚିତ ନୁହେଁ। ଏହି ଦିଗରେ ପକ୍ଷରାଜ କୁବେରଙ୍କ ଚିତ୍ର କିମ୍ବା ପ୍ରତିମା ରଖନ୍ତୁ ଏବଂ ଯଦି କୁବେରଙ୍କ ମୂର୍ତ୍ତି ବର୍ଷ କ୍ରିଷ୍ଟାଲ କିମ୍ବା କାଚରେ ନିର୍ମିତ ହୋଇଥାଏ, ତେବେ ଏହା ସର୍ବୋତ୍ତମ। ପୂର୍ବ ଦିଗରେ ଏହାର କରନ୍ତୁ। ପୂର୍ବ ଦିଗ ମଧ୍ୟ ଏକ ଶୁଭ ଦିଗ। ଏହି ଦିଗରେ କୌଣସି ନିର୍ମାଣ କରାଯାଏ ନାହିଁ, କିନ୍ତୁ ଯଦି କୌଣସି ନିର୍ମାଣ ହୁଏ, ତେବେ ଏହି ଦିଗକୁ କାନ୍ଥ, କବାଟ ଏବଂ ଝରକା ଭଙ୍ଗା ଫଟା ଉଚିତ ନୁହେଁ। ଏପରି ପୂର୍ବ କାନ୍ଥରେ ଫାଟ କରି ରହିବା ଉଚିତ ନୁହେଁ। ଏହା ଦିଗରେ କୌଣସି ବୁଢ଼ିଆଣୀ ଜାଲ ଯେପରି ନ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶ୍ରୀଯନ୍ତ୍ର ସ୍ଥାପନା। ଶ୍ରୀଯନ୍ତ୍ର ଯନ୍ତ୍ରରାଜ କୁହାଯାଏ। ଯଦି ଶ୍ରୀଯନ୍ତ୍ର ପିରାମିଡ ଆକୃତିର ହୋଇଥାଏ, ତେବେ ଏହା ସର୍ବୋତ୍ତମ। ଏହା ସମସ୍ତ ବାସ୍ତୁ ତ୍ରୁଟି ଦୂର କରେ। ଶ୍ରୀଯନ୍ତ୍ର ସ୍ପର୍ଶ କିମ୍ବା ପାରଦରେ ତିଆରି ହୋଇଥାଏ। ଏହି ଶ୍ରୀଯନ୍ତ୍ର ପୂଜା ସ୍ଥାନରେ କିମ୍ବା ଘର ମଝିରେ ବ୍ରହ୍ମସ୍ଥାନରେ ସ୍ଥାପନା କରିବା ଉଚିତ। ଶ୍ରୀଯନ୍ତ୍ର ଉଭୟ ପାର୍ଶ୍ୱରେ ପାଣି ଭର୍ତ୍ତି କାଚ ପାତ୍ର ରଖନ୍ତୁ ଏବଂ ଏହି ଜଳକୁ ପ୍ରତିଦିନ ବଦଳାନ୍ତୁ। ବାସ୍ତୁଶାସ୍ତ୍ର ଯନ୍ତ୍ର ସମସ୍ତ ବାସ୍ତୁଦୋଷରୁ ଦୂର କରିବା ବାସ୍ତୁଶାସ୍ତ୍ର ଯନ୍ତ୍ର ମଧ୍ୟ ସ୍ଥାପନା କରାଯାଇପାରିବ। ଏହି ଉପକରଣକୁ ଉତ୍ତମ ଉତ୍ତର କାନ୍ଥରେ ରଖନ୍ତୁ। ଏହାକୁ ପ୍ରତିଦିନ ପରିଦର୍ଶନ କରନ୍ତୁ ଏବଂ ପୂଜା କରନ୍ତୁ। ଏହା ମଧ୍ୟ ଧନ ଆଗମନର ବାଟ ଖୋଲିଥାଏ।